ଗୋଟିଏ ସୁନ୍ଦର ଛୋଟ ସହରରେ ମଧୁମତୀ ତାଙ୍କ ସାତ ପୁଅଙ୍କ ସହିତ ରହୁଥିଲେ। ମଧୁମତୀଙ୍କ ସାତ ପୁଅ ତାଙ୍କ ନିଜ ପସନ୍ଦର ଝିଅମାନଙ୍କୁ ବାହା ହୋଇଗଲେ। ଘରକୁ ସାତ ନୂଆ ବୋହୂ ଆସିଲେ। ନୂଆ ବୋହୂମାନେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାଙ୍କର ବାଳ ବହୁତ ଲମ୍ବା ଥିଲା ଆଉ ବହୁତ ଘନ। ସେମାନଙ୍କ ଗୁଣ ବି ବହୁତ ଭଲ ଥିଲା। କିନ୍ତୁ ମଧୁମତୀ ତାଙ୍କ ବୋହୂମାନଙ୍କୁ ଟିକେ ବି ପସନ୍ଦ କରୁନଥିଲେ, କାରଣ ତାଙ୍କର ସ୍ୱପ୍ନ ତ ବହୁତ ଅଲଗା ଥିଲା। ସେ ଧନୀ ଝିଅମାନଙ୍କୁ ଘରକୁ ବୋହୂ କରିବା ପାଇଁ ଚାହୁଁଥିଲେ। ବୋଉ, ଆସନ୍ତୁ ଖାଇବେ, ବାଢ଼ି ଦେଇଛି। ହଁ, ମୁଁ ତୋ ହାତ ରନ୍ଧା ଖାଇବି? ଛି ଛି ଛି, ନା ନା, ମୁଁ ଖାଇବିନି। ମୁଁ ବାହାରରୁ କ'ଣ ମଗେଇଛି, ମୁଁ ତାକୁ ଖାଇବି। ହଁ, ବଡ଼ ଆସିଲା, ବୋଉ ଆସ ଖାଇବ। ମୁଁ ପୁଣି ଆ ହାତ ରନ୍ଧା ଖାଇବି? ଯା ଯା, କୋଉଠିକାର ମୂର୍ଖଟା ମୋ ଘରର ବୋହୂ ହେବାକୁ ଥିଲା। ମୋ ପୁଅମାନେ ତ ବଡ଼ ମୂର୍ଖ ବାହାରିଲେ। ମୁଁ ବହୁତ ବୁଦ୍ଧିମାନ ଭାବୁଥିଲି, କିନ୍ତୁ କ'ଣ ତାଙ୍କୁ କୁକୁର କାମୁଡ଼ିଲା କେଜାଣି, ଏଇ ଜଙ୍ଗଲୀ ଝିଅମାନଙ୍କୁ ପସନ୍ଦ କରିକି ବାହା ହେଇଗଲେ। କେଉଁ ଜଙ୍ଗଲ ଗାଁର ଝିଅ ଗୁଡ଼ାକ, ହଁ, ଭାରି ଚାଲାକି। ଏମାନେ ନିଶ୍ଚୟ କ'ଣ ମନ୍ତ୍ରତନ୍ତ୍ର କରିଥିବେ, କ'ଣ ହେଲେ ମୋ ପୁଅମାନଙ୍କ ଖାଦ୍ୟରେ ମିଶେଇକି ଦେଇ ଦେଇଥିବେ। ସେଥିପାଇଁ ମୋ ପୁଅମାନେ ଆଙ୍କର ଗୋଲାମ ବନି ଯାଇଛନ୍ତି। ଦେଖିଲେ ବିରକ୍ତ ଲାଗୁଛି ଏମାନଙ୍କୁ। କାହିଁକି ମୋ ଘରକୁ ଆସିଲେ କେଜାଣି ବୋହୂ ହେଇକି। ମୋର ତ କେତେ ସ୍ୱପ୍ନ ଥିଲା। ଆଉ ସେ ପଣ୍ଡିତେ, ସେ ପଣ୍ଡିତେ ନୁହଁ, ସେ ହେଉଛନ୍ତି ଗୋଟେ ମହାଠକ। ମୋତେ କ'ଣ କହିଥିଲେ? ତମ ଘରେ ତ ବୋହୂମାନେ ଆସିଲେ ଧନ ବର୍ଷିବ, ବୋହୂମାନଙ୍କ ଯୋଗୁଁ ତମେ ମହାରାଣୀ ବନିବ, ତମର ଏ ଘରଟା ମହଲ ବନିଯିବ। ରହ ରହ, ମୋତେ କେଉଁଠି ଟିକେ ତା ମୁହଁ ଦେଖାଯାଉ, ସେଦିନ ଠିକ୍ ସେ ଭଲରେ ଖବର ନେବି। କିନ୍ତୁ ଏବେ କ'ଣ କରିବି, ବଡ଼ ବିରକ୍ତ ଲାଗୁଛି ଏମାନଙ୍କୁ ଦେଖିକି। ହଁ, ଭାରି ଆଦର୍ଶ ବୋହୂ ବନୁଛନ୍ତି। ଲୋଭୀ ମଧୁମତୀ ଦିନ ରାତି ତାଙ୍କ ବୋହୂମାନଙ୍କୁ କଡ଼ା କଡ଼ା କଥା କହୁଥାନ୍ତି। କଥା କଥାରେ ସେ ଅପମାନ ଦେଉଥାନ୍ତି ଆଉ ବହୁତ ଦୁର୍ବ୍ୟବହାର କରୁଥାନ୍ତି। ବୋହୂମାନଙ୍କୁ ବହୁତ କଷ୍ଟ ହେଉଥାଏ, ତଥାପି ସେମାନେ ମଧୁମତୀଙ୍କୁ ବହୁତ ସମ୍ମାନ କରୁଥାନ୍ତି ଆଉ ଯତ୍ନ ନେଉଥାନ୍ତି। କିନ୍ତୁ ମୂର୍ଖ ମଧୁମତୀ ଏସବୁ କିଛି ବୁଝେନି। ତା ମନରେ ତ ଖାଲି ଲୋଭ ପୂର୍ଣ୍ଣ ହେଇକି ରହିଥାଏ। ବୋଉ, ଆସ ଖାଇବ, ବହୁତ ବଢ଼ିଆ ରୋଷେଇ କରିଛି ବୋଉ। ତମେ ତ ମୋ ହାତର କି ଆମେ କେହି ବି ରାନ୍ଧିଲେ ତମେ ଖାଇବାକୁ ପସନ୍ଦ କରୁନ, ସବୁବେଳେ ବାହାରୁ କିଛି ନା କିଛି ମଗେଇକି ଖାଉଛ। ବୋଉ, ବାହାରର ଖାଦ୍ୟ କ'ଣ ଭଲ କି? କେଉଁ ତେଲରେ ବନଉଥିବେ, କ'ଣ ମିଶଉଥିବେ? ନାଇଁ ବୋଉ, ସେସବୁ ଖାଅନି। ଦେଖ, ମୁଁ ଏତେ ବଢ଼ିଆ ଖେଚୁଡ଼ି ବନେଇଛି ଆଉ ତରକାରୀ ବନେଇଛି, ଘାଣ୍ଟ, ତୁମକୁ ବହୁତ ଭଲ ଲାଗିବ ବୋଉ। ବଢ଼ିଆ ମସଲା ପକେଇଛି, ବହୁତ ବଢ଼ିଆ ହେଇଛି। ଆସ ବୋଉ, ଗରମ ଗରମ ବାଢ଼ି ଦେଇଛି, ଖାଇବ ଆସ। ବହୁତ ସ୍ନେହରେ ବନେଇଛୁ ବୋଉ, ଆସ। ହଁ, ଆସିବି। ବହୁତ ସ୍ନେହରେ ବନେଇଛୁ ନାଇଁ କି? ଆଉ କ'ଣ କହିଲୁ? ବଢ଼ିଆ ମସଲା ପକେଇଛି। ମସଲା ନୁହଁ, ତୁ କ'ଣ ଯାଦୁ ମନ୍ତ୍ର କରିକି କ'ଣ ଗୁଣ୍ଡ ପକେଇଥିବୁ। ଭାରି ଚାଲାକି ନେଇକି। ମୋ ପୁଅମାନଙ୍କୁ ତ କ'ଣ ଗୋଟେ ଏମିତି ଯାଦୁ ମନ୍ତ୍ର ଗୁଣ୍ଡ ଖାଦ୍ୟରେ ପକେଇଦେଲ, ସେମାନେ ସମସ୍ତେ ତମର ଗୋଲାମ ବନିଗଲେ। ଦିନ ରାତି ତମ ପ୍ରଶଂସା ଗାୟନ କରୁଥାଉଛନ୍ତି। ଛି ଛି, ମୋତେ ବୋଉଙ୍କ ଏ ବ୍ୟବହାର ଗୁଡ଼ାକ ଜମା ଭଲ ଲାଗୁନି ଅପା। ଏମିତି କ'ଣ ବ୍ୟବହାର ଦେଖାଉଛନ୍ତି ସେ ଆମମାନଙ୍କ ସହିତ କହିଲ? ଗରିବ ଘର ଝିଅ ବୋଲିକି କ'ଣ ଆମର କିଛି ସ୍ୱାଭିମାନ ନାହିଁ? ଦିନ ରାତି କେତେ କଥା କହୁଥାଉଛନ୍ତି, ମୋତେ ତ ବଡ଼ ବିରକ୍ତ ଲାଗୁଛି। ଆଉ ତାଙ୍କ ପ୍ରତି ମୋ ମନରେ ସମ୍ମାନ ଆସୁନି। ଭାରି ଦେଖେଇ ହେଉଛି ବୁଢ଼ୀ କୋଉଠିକାର। ଭାରି ଦୁଷ୍ଟ ବୁଢ଼ୀ। ସତରେ ମୋତେ ଆଜି ବହୁତ ରାଗ ଲାଗୁଛି। ଏତେ ଅପମାନ କରିବେ? ଏତେ ସ୍ନେହ କରୁଛୁ, ଏତେ ଯତ୍ନ କରୁଛୁ, ହେଲେ ତାଙ୍କ ଆଖିକୁ କିଛି ଦେଖାଯାଉନି। ମୁଁ ତ ଏଗୁଡ଼ାକ ସହିପାରିବିନି। ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତା ହେବିନି। ସତରେ ଅପା, ଏତେ ଅପମାନ କିଏ ଶୁଣିବ ବା? ଏଡ଼େ ବିରକ୍ତ ଲାଗୁଛି। ଆଜିକାଲି ଯେଉଁ କିଛି ବୋହୂ ଶାଶୁମାନଙ୍କୁ ଯେମିତି ହଇରାଣ କରୁଛନ୍ତି, ସେମିତି ୟାଙ୍କୁ ହଇରାଣ କରିବା କଥା। ଭାରି ଦେଖେଇ ହେଉଛି। ସୁଜାତା ଅପା ମୋତେ କାହିଁକି ପଠେଇଲେ ଆଜି ବୋଉଙ୍କୁ ଖାଇବା ପାଇଁ ଡାକିବାକୁ? ମୋର ତ ଆଙ୍କ ସାମ୍ନାରେ ଆସିଲେ ହିଁ କ'ଣ ହେଇଯାଏ ଡରିକି। ଦେଖୁନ କେତେ ରାଗ ହେଇକି ବସିଛନ୍ତି, ପୁରା ରାଗିକି ଅଛନ୍ତି। ଆଉ ଏବେ ଯଦି ମୁଁ ତାଙ୍କୁ ଡାକିବି, କ'ଣ କହିବି, ତାହେଲେ ସବୁ ରାଗ ମୋ ଉପରେ କାଢ଼ିବେ। ମୋତେ ତ ତାଙ୍କ ସାମ୍ନାକୁ ଆସିବାକୁ ହେଲେ ଭଲ ଲାଗୁନି, କିନ୍ତୁ କ'ଣ କରିବି, ସୁଜାତା ଅପାଙ୍କ କଥାରେ ପଡ଼ିକି ଆସିଛି। ହଁ ବୋଉ, ସୁଜାତା ଅପା କହିଲେ ଭାତ ତରକାରୀ ସବୁ ବଢ଼ା ହେଇଛି, ବୋଉ ଆସନ୍ତୁ ଖାଇବେ।
ହଁ, ଗରମ ଗରମ ଅଛି, ଭଲ ଲାଗିବ। ହଁ, କ'ଣ ସୁଜାତା କହିଲା ତୋତେ, ସେଥିପାଇଁ ତୁ ଆସିଛୁ ମୋତେ ଖାଇବାକୁ ଡାକିବା ପାଇଁ? ହଁ, ତାହେଲେ ସୁଜାତା ଏବେ ହୁକୁମ ଦେବ, ଆଉ ସେ ହୁକୁମ ସବୁ ତମେମାନେ ମାନିବ। ମାନେ ସୁଜାତା ଏ ଘରର ମାଲିକାଣୀ ହେଇଗଲା। ମାଲିକାଣୀ ନୁହେଁ ତ ମହାରାଣୀ ହେଇଗଲା। ସେଥିପାଇଁ ତ ତମେମାନେ ତା ହୁକୁମ ମାନୁଛ, ନାଇଁ କି? ଆଉ କ'ଣ କ'ଣ ସବୁ ବିଚାର କରିଛ? ବହୁତ ଜଲ୍ଦି ମୋତେ ବୃଦ୍ଧାଶ୍ରମକୁ ପଠେଇଦେବ, ନାହିଁ କି? ତମମାନଙ୍କ କଥା ମୁଁ ସବୁ ଭଲରେ ବୁଝିପାରୁଛି। ମାଳତୀ ବୋହୂ, ତୋର ଏତେ ସାହସ, ତୁ ମୋ ସାମ୍ନାରେ ଆସିକି ସେଇ ସୁଜାତାର ହୁକୁମ ମାନିବୁ? ହଁ, ରହ ରହ, ଭଲରେ ତୋତେ ପାନେ ଦେବି। ବଡ଼ ଆସିଲା, ଆସ ବୋଉ ଖାଇବ। ମୁଁ ଖାଇବିନି, ଆଜି ତ ମୁଁ ବିଲକୁଲ ଖାଇବିନି। ହଁ, କଥାଟା ଯେତେ ବଡ଼ ହେଲେ ହଉ। ସେଦିନ ମଧୁମତୀ ଜାଣି ଶୁଣି ରାତିରେ ଖାଏନି, କଥାକୁ ବଡ଼ କରିବା ପାଇଁ, ଘରେ ଗଣ୍ଡଗୋଳ କାଢ଼ିବା ପାଇଁ। ଆଉ ସକାଳେ ତାର ବଡ଼ ପୁଅ ରବି ଯେତେବେଳେ ଜାଣେ କି ତା ମା ରାତିରେ କିଛି ଖାଏନି, ସେ ସାତ ବୋହୂଙ୍କ ଉପରେ ବହୁତ ରାଗିଯାଏ।
ତମେ ସାତ ବୋହୂ ଥାଉ ଥାଉ ମା ମୋର ଭୋକରେ ଶୋଇବ, ଇଏ କି କଥା? ସୁଜାତା, ତମେ ମୋ ସ୍ତ୍ରୀ, କିନ୍ତୁ ମୋତେ ଏ କଥା ଜମା ଭଲ ଲାଗିଲାନି। ମାଙ୍କର ଯତ୍ନ ତମେ ଠିକ୍ସେ ନେଇପାରୁନ। କ'ଣ କରୁଛ ତମେମାନେ ଘରେ ରହିକି? ସାତ ବୋହୂ ଯାକ ତମେ ଯଦି ଗୋଟେ ବୁଢ଼ୀ ମଣିଷର ଯତ୍ନ ନେଇପାରିବନି ତାହେଲେ?
ଦେଖ, ମୁଁ ଯାଇଥିଲି ବୋଉଙ୍କ ପାଖରେ ଖାଦ୍ୟ ନେଇକି ବି ଯାଇଥିଲି। ଏତେ ଥର ସକାଳୁ ଡାକିଲି, ବୋଉ ତ ଜମାରୁ ରାଜି ହେଲେନି ଖାଇବେ ବୋଲି। ତାପରେ କାଲି ଏତେ ବର୍ଷା ହେଉଥିଲା, ବାହାରୁ ବି ସେ କିଛି ମଗେଇଲେନି। ମୁଁ ଦିନ ସାରା ତାଙ୍କୁ ଡାକିଲି ଖାଇବା ପାଇଁ, ତାଙ୍କ ପାଖକୁ ଖାଦ୍ୟ ବି ନେଇକି ଗଲି, ଆଉ ରାତିରେ ତ ତାଙ୍କ ରୁମ୍କୁ ବି ନେଇକି ଗଲି ମୁଁ ଖାଦ୍ୟ। ସେ ତ ରାଗିକି ମୋତେ ରୁମ୍ରୁ ବାହାରକୁ ଚାଲିଯିବା ପାଇଁ କହିଲେ। ମୁଁ ଆଉ କ'ଣ କରିଥାନ୍ତି କୁହ? ବୋଉ ତ ଜମାରୁ ଶୁଣୁନାହାନ୍ତି, ଖାଲି ରାଗୁଥାଉଛନ୍ତି।
ବୋଉ, ଖାଇଦେ ବୋଉ।
ବାପାରେ, ଗୋଟେ କାମ କର, ତୁ ଆଜି ହିଁ ମୋତେ ନେଇକି କୋଉ ବୃଦ୍ଧାଶ୍ରମରେ ଛାଡ଼ିଦେ। ମୁଁ ତମମାନଙ୍କ ପାଇଁ ଆଉ କଣ୍ଟା ବନିବା ପାଇଁ ଚାହୁଁନି। ତମେମାନେ ସମସ୍ତେ ଭଲରେ ତମ ଘର ସଂସାରକୁ ଆଗକୁ ବଢ଼ାଅ। ମୁଁ ଆଉ ଏଠି ରହିବିନି, ତମମାନଙ୍କୁ ହଇରାଣ କରିବିନି। ମୁଁ ବୁଢ଼ୀ ମଣିଷଟା, ମୋ ପାଇଁ ବୋଲିକି ତମେ ସମସ୍ତେ ହଇରାଣ ହେଉଛ। ହଁ, ମୋର ଏଠି ରହିବା ଦରକାର ନାହିଁ। ମୁଁ ଆଜି ହିଁ ଘରୁ ପଳେଇବି। ଭୋକ ହେଲେ ମୁଁ କେଉଁଠି ହେଲେ ଯାଇକି ଭିକ ମାଗିକି ଖାଇବି, କିନ୍ତୁ ମୁଁ ଏଠି ରହିବିନି, କାରଣ ମୁଁ ଭାରି ସ୍ୱାଭିମାନୀ। ତୁ ଭଲ ଭାବରେ ଜାଣିଛୁ, ତୁ ମୋ ବଡ଼ ପୁଅ। ମୋ ସାତ ପୁଅଙ୍କୁ ମୁଁ ଏତେ ସ୍ନେହରେ ବଡ଼ କଲି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି। ଆଉ ଆଜି ମୁଁ ଏ ଦିନ ଦେଖୁଛି। ହଁ,
ଓହୋ ବୋଉ, ତୁ କ'ଣ ପାଇଁ ରାଗୁଛୁ କହିଲୁ? ଦେଖ ବୋଉ, ମୁଁ ତୋତେ ଗୋଟେ କଥା କହୁଛି, ତୁ ରାଗେନା। ତୋ ବୋହୂମାନେ ବହୁତ ଭଲ ବୋଉ, ତୋତେ ବହୁତ ସ୍ନେହ କରୁଛନ୍ତି। ଆଉ ତୁ ତ ଜାଣିଛୁ ଆଜିକାଲି ଦୁନିଆରେ କେତେ ବୋହୂ କେମିତି ହେଉଛନ୍ତି। ହଁ, କିନ୍ତୁ ଏ ବୋହୂମାନେ ଅଲଗା ବୋହୂ, ବହୁତ ଏମାନଙ୍କର ମନ ଭଲ। ତୁ କ'ଣ ପାଇଁ ବୁଝୁନୁ କହିଲୁ? ତାଳି କ'ଣ ଗୋଟେ ହାତରେ ବାଜେ କି ବୋଉ? ହଁ, ତୁ ବି ତ ଟିକେ ଆଡ଼ଜଷ୍ଟ କର, ସେମାନେ ବି କରୁଛନ୍ତି। ଆଉ ତୁ ତ ଜାଣିଛୁ ଭଲ ଭାବରେ ଏବେ ବ୍ୟବସାୟରେ କେତେ ପ୍ରୋବ୍ଲେମ୍ ଚାଲିଛି, ପଇସା ପତ୍ର ପାଇଁ ବୋଲି ଆମେ କେତେ ହଇରାଣ ହେଉଛେ।
ହଁ, ତୁ ମୋତେ ଏଠି ଆସି ଜ୍ଞାନ ଦଉଛୁ? ମୁଁ ଭାବିଲି ତୁ ମୋର ଦୁଃଖ ଶୁଣିବା ପାଇଁ ଆସିଛୁ ତୁ, କିନ୍ତୁ ତୁ ତ ମୋତେ ଜ୍ଞାନ ଦେବା ପାଇଁ ଆସିଛୁ। ଆଉ ଏ ଜ୍ଞାନ ତୋତେ କିଏ ଦେଉଛି ମୁଁ ଭଲ ଭାବରେ ସେଇ ମାଷ୍ଟରାଣୀକୁ ଚିହ୍ନିଛି। ହଁ, ସେଇ ସୁଜାତା ମାଷ୍ଟରାଣୀ ନା, ତୋତେ ଭଲରେ ଟ୍ୟୁସନ୍ ପଢ଼ଉଛି, ଆଉ ତୁ ଆସି ଏଇଠି ମୋତେ ଜ୍ଞାନ ଦେଉଛୁ। ଭାରି କଥା କହୁଛୁ ନାଇଁ କି? ମୁଁ ତ ମା, ମୁଁ ତୋତେ ଜନ୍ମ କରିଛି, ଆଉ ତୁ ମୋତେ ଜ୍ଞାନ ଦେବୁ? ହଁ, ସେମାନଙ୍କ ପ୍ରଶଂସା ଆସି ମୋ ଆଗରେ ପକଉଛୁ। ଛି ଛି ଛି।
ଓହୋ ବୋଉ, ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି। ତୋତେ କେତେ କହିବି କହିଲୁ? ତୁ ତ ଜାଣିଛୁ ବୋଉ, ଏବେ ବ୍ୟବସାୟୀ ପାଇଁ ବୋଲିକି ଆମେ ସାତ ଭାଇ କେତେ ଚିନ୍ତାରେ ଅଛୁ। ଘରେ ପଇସା ପତ୍ରର ପ୍ରୋବ୍ଲେମ୍ ବି ଚାଲିଛି। ଏ ସମୟରେ ଏମିତି ଅଶାନ୍ତି କରିବା କ'ଣ ଠିକ୍ କି ବୋଉ? ହଁ, ତୁ ତ ବୁଝିବା ଲୋକଟା, ତୋତେ ମୁଁ କହିବିନି କାହାକୁ କହିବି? ତୁ ତ ମୋର ମା ନା। ହଁ, ଏସବୁ ଛାଡ଼ ଆଉ ତୁ ମନକୁ ଶାନ୍ତିରେ ରଖ ବୋଉ। ଏସବୁ କଥା ତୁ ଭାବିବା ଛାଡ଼ିଦେ, ସବୁ କିଛି ଠିକ୍ ଅଛି।
ହଁ, ଆଚ୍ଛା, ତ ତୁ ମୋତେ କହୁଛୁ କି ଏ ଘରେ ମୁଁ ଅଶାନ୍ତି କରୁଛି ନାଇଁ କି? ନାଇଁ ନାଇଁ ନାଇଁ, କେଡ଼େ ନୂଆ ନୂଆ କଥା ତୁ ଶିଖିଗଲୁଣୁ ଏ ଭିତରେ, ପୁରା ବଦଳିଗଲଣି ତମେ ସମସ୍ତେ। ଭଲ ଭାବରେ ମୁଁ ଜାଣିଛି ଏସବୁ ନାଟ ହେଉଛି ସେଇ ସାତ ବୋହୂଙ୍କର। ମୋ ସାତ ପୁଅମାନେ ବଦଳିଗଲେ ଲୋ ମା, ମୁଁ କ'ଣ କରିବି? ମୁଁ କେଉଁଠିକୁ ଯିବି? ଆଉ ଅଳ୍ପ ଦିନ ଗଲେ ମୋତେ ଧକ୍କା ମାରି ଏଠୁ କାଢ଼ିଦେବେ, ନେଇକି କେଉଁ ବୃଦ୍ଧାଶ୍ରମରେ ଛାଡ଼ିଦେବେ ଲୋ ମା ଲୋ।
ଛି ଛି ଛି, ଏ ଦିନ ଦେଖିବି ବୋଲି ମୁଁ ତମମାନଙ୍କୁ ଜନ୍ମ କରିଥିଲି। ଏମିତି ଅଲାଜୁକି ଗୁଡ଼ାକ ମୋ ଘରକୁ ବୋହୂ ହେଇକି ଆସିଲେ ଲୋ ମା। ଘର ଭାଙ୍ଗି ଗୁଡ଼ାକ ମୋ ଘର ଭାଙ୍ଗି ଦେଉଛନ୍ତି। ମୋ ପୁଅମାନଙ୍କୁ ବତା ଶିଖା କରିକି କେତେ ହଇରାଣ କରୁଛନ୍ତି। ଛି ଛି ଛି, ମୁଁ ଆଉ ଏଠି ରହିବିନି, ମୁଁ କୁଆଡ଼େ ହେଲେ ପଳେଇବି। ଆଉ କ'ଣ କହୁଛୁ ବା? ପଇସା ପତ୍ରର ଅଭାବ ହେଉଛି, ଅଭାବ ହେଉଛି, ହବନି? ଦେଖିଛୁ ତ ତାଙ୍କର ଖର୍ଚ୍ଚ କେତେ ଖାଉଛନ୍ତି ଲୋ ମା, ପଇସା ସରିବନି କି? ତାପରେ ଏତେ ଲମ୍ବା ବାଳ ରଖିଛନ୍ତି ଯେ ସେ ବାଳ ପାଇଁ ବୋଲିକି ତେଲ ସାମ୍ପୁ କିଣାରେ ହିଁ ପଇସା ସରିଯାଉଛି। ହଁ, ସେମାନେ ଆସିଲାଠୁ ହିଁ ଆମର ପଇସାର ପ୍ରୋବ୍ଲେମ ସବୁ ଷ୍ଟାର୍ଟ ହେଲା। ସେମାନଙ୍କ ଲମ୍ବା ବାଳକୁ କାଟିକି ବିକିଦେ, ହଁ, ବହୁତ ପଇସା ମିଳିବ ମୁଁ ଶୁଣିଥିଲି। ଭାରି ଦେଖେଇ ହେଉଛନ୍ତି। ତାଙ୍କ ଯୋଗୁଁ ସବୁ ସବୁ ନାଟ ହେଉଛି। ସବୁ ମାସରେ ଏତେ ତେଲ, ଏତେ ସାମ୍ପୁ ଆସିବ। ହଁ, ତାଙ୍କମାନଙ୍କ ଶୃଙ୍ଗାର ପାଇଁ ବୋଲିକି ଆମ ଘରର ପଇସା ସରିବ? ହଁ, ତାଙ୍କ ବାପ ଘରକୁ ଯାଇକି କହୁନାହାନ୍ତି, ଭାରି ଦେଖେଇ ହେଉଛନ୍ତି। ମୋ ପୁଅମାନଙ୍କୁ ତାଙ୍କର ଗୁଲାମ ବନେଇ ଦେଲେଣି, ମୋତେ ହେଲେ ଦାସୀ କରିବେ ବୋଲି ଭାବୁଛନ୍ତି।
ମାଳତୀ, ବଢ଼ିଆ ଗରମ ଗରମ ସମୋସା ମୁଁ ଛାଣିକି ବାହାର କରିଦେଲି, ଏତେ ଗୁଡ଼ାଏ ହେଇଛି। ତାପରେ ନମକିନ୍ ସବୁ ବନେଇଛି, ବୋଉଙ୍କୁ ବହୁତ ପସନ୍ଦ ବା। ଅପା, ହେଲେ ମୁଁ ନେଇକି ଯିବିନି ବୋଉଙ୍କ ପାଖକୁ, ତମେ ଆଉ ମୋତେ କୁହନି। ହଁ, ଆରଥର ଯାଇଥିଲି, କେତେ କଥା କହିଲେ ଲୋ ମା, ମୋତେ ତ ତାଙ୍କ ସାମ୍ନାକୁ ଯିବାକୁ ହିଁ ଡର ମାଡ଼ୁଛି। ମୁଁ ଯିବିନି ଅପା, ତମେ ଯିବ ବୋଲେ ଯାଅ, ମୁଁ ଯିବିନି। ତମେ ରାଗିଲେ ରାଗ ପଛେ। ହଁ, ମୁଁ ଯିବିନି ଅପା। ଆରେ ହଁ ଅପା, ମୁଁ ବି ଯିବିନି, ତମେ ଯିବ ବୋଲେ ଯାଅ। ତମକୁ ତ ଖାଲି ଶାଶୁମା ଶାଶୁମା, ତମେ ତାଙ୍କୁ ଧରିକି ବସିଛ। ସେ ଜମା ଭଲ ନୁହଁ ଅପା, କେତେ କହିବି ତମେ ବୁଝିପାରୁନ। ଏତେ ଅପମାନ ଦେଉଛନ୍ତି, ଏଡ଼େ ଏଡ଼େ କଥା କହୁଛନ୍ତି। ଛି, ବଡ଼ ଦୁଃଖ ଲାଗୁଛି ତାଙ୍କ ବ୍ୟବହାର ଦେଖିଲେ। ଏ ବୟସରେ ଏସବୁ କ'ଣ ଶୋଭା ଦିଏ କି? କିନ୍ତୁ ସେ ବୁଝିପାରୁନାହାନ୍ତି, ଭାରି ଲୋଭ ତାଙ୍କ ମନ ଭିତରେ। ଓହୋ, ତୁ କାହିଁକି ଏମିତି କହୁଛୁ କହିଲୁ ଶ୍ରୀଲେଖା? ହଁ, ଘରେ ପଇସା ପତ୍ରର ପ୍ରୋବ୍ଲେମ୍ ଚାଲିଛି, ଅଭାବ ଚାଲିଛି, ସେଥିପାଇଁ ବୋଲିକି ସେ ବହୁତ ବିରକ୍ତ ହେଉଛନ୍ତି। ତାପରେ ସେ ଆମ ଶାଶୁ ମା, ଆମଠୁ ବଡ଼, ଆମ ସ୍ୱାମୀମାନଙ୍କ ମା, ଆମକୁ ଭାବିବାର ଅଛି। ସେ ନ ଭାବିଲେ ନ ଭାବନ୍ତୁ, କିଛି କଥା ନାହିଁ, ହେଲା। ଅପା, ତମେ ଆଉ ତାଙ୍କର ସପୋର୍ଟ ବାହାରିକି କଥା କୁହନି, ଗୋଟେ ଅଛି ନା ଲିମିଟ୍। ଏତେ କଥା କହିବେ, ଶୁଣି ହେଉନି ଅପା ତାଙ୍କ କଥା ଗୁଡ଼ାକ, ବହୁତ ଲୋଭ ତାଙ୍କ ମନରେ। ଓହୋ, ମୁଁ ଆଉ ତମ ଦୁଇ ଜଣଙ୍କୁ ବୁଝେଇ ପାରିବିନି। ହଁ, ଠିକ୍ ଅଛି, ତମେ ଯଦି ଦୁଇ ଜଣ ନେଇକି ଯିବନି ତାହେଲେ ମୁଁ ହିଁ ନେଇକି ଯିବି। ଅପା, ଭାବିକି ଯ, ତମେ ଯିବ ତମକୁ ଅପମାନ କରିବେ, ହେଲା। ବହୁତ ଭଲରେ ଭାବିକି ଯାଅ। ତାଙ୍କ କଥା ଶୁଣିବା ପାଇଁ ତମକୁ କ'ଣ ଭଲ ଲାଗୁଛି କେଜାଣି? ଦିନ ରାତି ଖାଲି ଶାଶୁ ଶାଶୁ ହେଉଥାଉଛ, ସେ ତ ତମକୁ ଗୋଟେ ହେଲେ ପଚାରୁନାହାନ୍ତି। ଓହୋ, ଚାଲ ଆମେ ସମସ୍ତେ ଆଜି ନେଇକି ଦେବା, ସେ ଖୁସି ହେଇଯିବେ। ବୋଉ, ଦେଖିଲ, ତମ ପାଇଁ ନେଇକି ଆସିଛି, ଗରମ ଗରମ ଛାଣିଲୁ ବୋଉ, ନମକିନ୍ ଆଉ ସମୋସା, ତମକୁ ବହୁତ ପସନ୍ଦ। ଖାଇଦିଅ ନା ବୋଉ, ଗରମ ଗରମ ଅଛି, ତମକୁ ଭଲ ଲାଗିବ। ହଁ, ଭଲ ଲାଗିବ? ଦୁନିଆ ପୃଥିବୀର ସବୁ ଜିନିଷ ମୋତେ ଭଲ ଲାଗେ, କେବଳ ତମ 7 ଜଣଙ୍କୁ ଛାଡ଼ିଦେଲେ। କ'ଣ ପାଇଁ ମୋ ସାମ୍ନାକୁ ପଳେଇ ଆସୁଛ? ତମକୁ ଟିକେ ଲାଜ ସରମ ଅଛି ନା ନାହିଁ? ତମମାନଙ୍କୁ ତ ଏତେ ମୁଁ କହୁଛି କି ମୋ ଆଖପାଖକୁ ଆସନି। ଆରେ ମୋତେ ଏତେ ବିରକ୍ତ ଲାଗୁଛି ଯେ ମୁଁ ସକାଳ ହେଲା ମାନେ ଆଡ଼ିଶା ପଡ଼ିଶାରେ ଯାଇକି ବୁଲୁଛି, ହଁ, କିନ୍ତୁ ଘରେ ରହୁନି, ଯାଇକି ସନ୍ଧ୍ୟା କି ରାତିରେ ଆସୁଛି, ବାହାରୁ ମଗେଇକି ଖାଉଛି। ତମମାନଙ୍କ ହାତର ରାନ୍ଧା ମୁଁ ଖାଇବାକୁ ପସନ୍ଦ ହେଲେ କରୁନି, ତଥାପି ତମମାନେ ମୋତେ ବିରକ୍ତ କରୁଛ। ତା ଉପରେ ଆଜି ତ ମୋ ମନ ଏତେ ବିରକ୍ତ, ଆହୁରି ମୋତେ ଚିଡ଼େଇବା ପାଇଁ ଆସିଛ। ପ୍ରତିବର୍ଷ ଦିୱାଲିରେ ଆମ ଘରେ କେଡ଼େ ଧୁମଧାମରେ ଆମେ ସମସ୍ତେ ପାଳୁ, ନୂଆ ନୂଆ ଡ୍ରେସ୍ ସମସ୍ତଙ୍କ ପାଇଁ କିଣା ହୁଏ, କୁଣିଆମାନେ ଆସନ୍ତି, ଘରର ସଜାସଜି ହୁଏ, ମାସେ ପୂର୍ବରୁ ସବୁ ଆମେ ରେଡ଼ି କରୁ ଦିୱାଲି ପାଇଁ ବୋଲି। କିନ୍ତୁ ଏ ବର୍ଷ ନୂଆ ଡ୍ରେସ୍ କାହା ପାଇଁ ହେଲେ କିଣା ହେଉନି। ତମେମାନେ ଏ ବର୍ଷ ଯେଉଁ ବାହା ହେଇକି ଆସିଛ, ଛି ଛି ଛି, ଏଡ଼େ ଶୁଭ ପାଦ ତମମାନଙ୍କର ଯେ ଘରେ ପଶୁ ପଶୁ ଆମ ଦିୱାଲିର ଦିୱାଲା ହେଇଗଲା। ଛି ଛି ଛି, ବଡ଼ ବିରକ୍ତ ଲାଗିଲାଣି। କ'ଣ କ'ଣ ମଣିଷ ସ୍ୱପ୍ନ ଦେଖିଥିଲା, ହେଲେ କ'ଣ ହେଲା?
ଯଦି ତମମାନଙ୍କୁ ଟିକେ ଲାଜ ସରମ ଅଛି ତାହେଲେ ଯାଇକି ଓଡ଼ିଶା ପଡ଼ିଶାରେ ଦେଖ, ଦେଖ ବୋହୂମାନଙ୍କ ଘରୁ, ତାଙ୍କ ବାପ ଘରୁ କେମିତି ଭାର ଆସୁଛି ଦିୱାଲି ପାଇଁ ବୋଲିକି। ହେଲେ ତମେ ସମସ୍ତେ ତ କାଙ୍ଗାଳି ଘରୁ ଆସିଛ, କ'ଣ ଆସିବ ଆମ ଘରେ? ଛି ଛି ଛି, କାହାକୁ କ'ଣ କହିବି? ମୋ ପୁଅମାନେ ତ ଭୁଲ କରିଛନ୍ତି, ଆଉ କାହାକୁ କ'ଣ କହିବି? କି ଭିକାରୁଣୀ ଗୁଡ଼ାକ ଲୋ ମା, ଛି ଛି ଛି।
ତମେମାନେ ଆସିଲାଠୁ ତମ ତେଲ, ସାବୁନ, ସାମ୍ପୁ କିଣି କିଣି ମୋ ପୁଅମାନଙ୍କ ପଇସା ବରବାଦ ହେଇଗଲା। ଏବେ ଘରକୁ ପଇସା ହେଲେ ଅଣ୍ଟୁନି। କାହିଁକି ଏତେ ଲମ୍ବା ଚୁଟି ରଖିଛ ବା? କୋଉଠି କାଟିକି ନେଇକି ବିକିଦିଅ, କିଛି ଲାଭ ତ ହବ। ଏଡ଼େ ବିରକ୍ତ ଲାଗୁଛି ଦେଖିଲେ କି। କୋଉ କୂଳକୁ ନୁହଁ ତମେମାନେ, କୋଉଥିର ଯୋଗ୍ୟତା ନାହିଁ ତମମାନଙ୍କର। ଛି ଛି ଛି, ମୋତେ ହିଁ ଏସବୁ ଦେଖିବାର ଥିଲା। ଏତେ କଷ୍ଟ ପଡ଼ିଲି ଜୀବନ ସାରା, ଆଉ ଏବେ ଏମିତି ସବୁ ଦେଖୁଛି। ଛି ଛି, ଯାଅ ଏଠୁ। ଆଉ କ'ଣ ପାଇଁ ଠିଆ ହେଇକି ରହିଛ, ମୋ ପ୍ରବଚନ ଶୁଣୁଛ? ହଁ।
ସେଦିନ ମଧୁମତୀ ତାଙ୍କ ବୋହୂମାନଙ୍କୁ ବହୁତ କଡ଼ା କଥା କୁହନ୍ତି ଆଉ ତାଙ୍କ ମନରେ ବହୁତ କଷ୍ଟ ଦିଅନ୍ତି।
ବୋଉ, ତୋତେ ମୁଁ ଏମିତି ଗୋଟେ ଖୁସି ଖବର ଦେବି, ତୁ ତ ପୁରା ଖୁସିରେ ପାଗଳି ହେଇଯିବୁ ହେଲା। କିନ୍ତୁ ପ୍ରଥମେ ତୁ ଏ ଶାଢ଼ୀ ନେ, ମୁଁ ତୋ ପାଇଁ ଆଣିଛି। ଦିୱାଲି ଆସୁଛି ନା, ସେଥିପାଇଁ ବୋଲିକି ତୋତେ ବହୁତ ପସନ୍ଦ ଆସିବ।
ଆରେ ବାପା, ଏତେ ଦାମିକା ଶାଢ଼ୀ ତୁ ମୋ ପାଇଁ କ'ଣ ପାଇଁ ନେଇକି ଆସିଛୁ? ମୋର ସାତ ପୁଅ ପୁରୁଣା ଲୁଗା ପିନ୍ଧିବେ ଦିୱାଲିରେ, ଆଉ ମୁଁ ଏ ନୂଆ ଶାଢ଼ୀ ପିନ୍ଧିବି? ନା ନା, ଏବେ ନେଇଯା, ସେ ଦୋକାନକୁ ଫେରେଇ ଦେ ଆଉ ପଇସା ନେଇକି ଆସ। ମୁଁ ଜାଣିଛି ଘରେ ବହୁତ ପ୍ରୋବ୍ଲେମ ଚାଲିଛି ପଇସାର।
ନାଇଁ ନାଇଁ ବୋଉ, ଆଉ ସେସବୁ ପ୍ରୋବ୍ଲେମ୍ କିଛି ନାହିଁ। ହଁ, ତୋ ବୋହୂମାନେ।
ହଁ, ଆଉ ଥରେ ବୋହୂମାନଙ୍କ ନାଁ ଧରୁଛୁ ମୋ ସାମ୍ନାରେ? ତତେ କେତେ ଥର କହିଛି ରବି, ରବି, ତାଙ୍କ ନାଁ ତୁ ମୋ ଆଗରେ ଧରନା, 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 କିନ୍ତୁ ତୁ ମୋତେ ଚିଡ଼ଉଛୁ ନା କ'ଣ? ମୁଁ ତାଙ୍କୁ ବିଲକୁଲ ପସନ୍ଦ କରେନି। ଏଡ଼େ ଅଯୋଗ୍ୟ ଝିଅ ଗୁଡ଼ାକ, ଛି ଛି ଛି। କୋଉ କାଙ୍ଗାଳି ଘରୁ ଆସିଛନ୍ତି, ତା ଉପରେ ପୁରା ଅଯୋଗ୍ୟ, କୋଉ କାମକୁ ନୁହଁ ସେମାନେ। ସେମାନଙ୍କ ପାଇଁ ବୋଲିକି ଆଜି ଏ ଘରର ଏମିତି ଅବସ୍ଥା ହେଇଛି। ସେମାନଙ୍କ ତେଲ, ସାମ୍ପୁ, ଏତେ ଲମ୍ବା ବାଳ ଯୋ ରଖିକି ଶୃଙ୍ଗାର କରୁଛନ୍ତି, ସେଥିପାଇଁ ବୋଲିକି ମୋ ଘରର ଏ ଅବସ୍ଥା। ଭାରି ଗୋଟେ ଆସିଲା, ଦିନ ରାତି ତାଙ୍କର ପ୍ରଶଂସା ଗାଉଥାଉଛୁ। କ'ଣ ମନ୍ତର ପଢ଼ିଛି କେଜାଣି ତୋ ଉପରେ ଆଉ ସେଇ 6 ଜଣଙ୍କ ଉପରେ, ମୁଁ କିଛି ବୁଝିପାରୁନି। ତମ ସାତ ଭାଇ ପୁରା ତାଙ୍କର ଚାକର ବନିକି ରହିଛ। ହଁ, ତା ନାଁ ମୋ ଆଗରେ ଧରିବୁନୁ କାହାର ବି। ବେଶୀ କରିକି ସୁଜାତା କଥା କହୁଛି। ତୋ ସ୍ତ୍ରୀ ହେଲେ କ'ଣ ହେଲା, ବଡ଼ ବିରକ୍ତ ଲାଗେ ମୋତେ ତାକୁ ଦେଖିଲେ। ଏ ଘରର ମାଲିକାଣୀ ହେବାକୁ ଚାହୁଁଛି ଭିକାରୁଣୀ। ହଁ, କାଙ୍ଗାଳି ଘରର ଝିଅ, ବଡ଼ ବିଜାର ଲାଗୁଛି। ହଁ।
ବୋଉ, ତୁ କେବେ ବି ତୋ ବୋହୂମାନଙ୍କୁ ବୁଝିପାରିବୁନୁ। ମୁଁ ଏବେ ବି କହିବି ସେମାନେ ବହୁତ ଭଲ, କିନ୍ତୁ ତୋ ଆଖି ଆଗରେ ଏମିତି ଗୋଟେ ପରଦା ପଡ଼ିଛି, ତୁ କେବେ ବି ତାଙ୍କର ଭଲ ଗୁଣକୁ ଦେଖିପାରୁନୁ, ତାଙ୍କ ଯୋଗ୍ୟତା ତୁ ଚିହ୍ନି ପାରୁନୁ। ମୁଁ ଜାଣିଛି ସେମାନେ କ'ଣ।
ହଁ ବାପା, ଏତେ ପଇସା କୋଉଠୁ ଆସିଲା?
ବୋଉ, ଏ ପଇସା ସବୁ ମୋତେ ତୋର ସାତ ବୋହୂ ଦେଇଛନ୍ତି। ସେମାନଙ୍କ ପରିଶ୍ରମର ଫଳ ଏଟା। ଆମ ଯେଉଁ ଘର ପଛପଟେ ଗୋଟେ ଛୋଟ ଘରଟେ ଥିଲା, ତାକୁ ସେମାନେ ସଫାସୁତୁରା କରି ତାକୁ ଗୋଟେ ଛୋଟ ଫ୍ୟାକ୍ଟ୍ରି ବନେଇଛନ୍ତି। ଆଉ ସେଠି ସେମାନେ ନାନା ପ୍ରକାର ଖାଦ୍ୟଦ୍ରବ୍ୟ କରି ବିକୁଛନ୍ତି, ଆଉ ତାଙ୍କ ବିଜନେସ୍ ଏତେ ଭଲ ହେଇଛି। ଏଟା ହେଉଛି ଲାଭ ପଇସା। ଦେଖେ, ହଁ, ଏ ଘରର ସବୁ ଅଭାବ ଅସୁବିଧା ସେମାନେ ଦୂର କରିଛନ୍ତି। ଏ ଘରକୁ ସେମାନେ ମହଲ ବନଉଛନ୍ତି। କିନ୍ତୁ ତୁ ଏସବୁ ବୁଝିପାରିବୁନୁ ବୋଉ, ଆଉ ଏବେ ବହୁତ ଡେରି ହେଇଗଲା।
ସେଦିନ ମଧୁମତୀର ଆଖି ଖୋଲିଯାଏ ଆଉ ସେ ତା ବୋହୂମାନଙ୍କର ବୁଦ୍ଧିମତ୍ତା ଆଉ ଯୋଗ୍ୟତାକୁ ଚିହ୍ନିଦିଏ। କିନ୍ତୁ ଲଜ୍ଜାରେ ତା ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯାଏ। ସେ ବହୁତ ଲଜ୍ଜିତ ଅନୁଭବ କରେ, କାରଣ ସେ କର୍ମ ହିଁ ସେମିତି କରିଛି।